ଶୁଣ ଭାଇ, ହଁ, ମିଟିଂ ତ ମୋର ସେଇଠି ଏଇଠି ମୋର କିଛି ମିଟିଂ ନଥିଲା। ବିଶେଷ ଭାବରେ ଆପଣ ମାନଙ୍କର ୟୁନିଭର୍ସିଟିର ବିକାଶ ବିଷୟରେ ଆଲୋଚନା କରୁଥିଲେ ଆଉ ଆପଣ ମାନେ ଖବର ଦେଲେ ଆସିଲେ ଟାଇପ କହିବା, ଏଇ ଟାଇପର ଅଭିଯୋଗ କାହିଁ ଚାହୁଁଛନ୍ତି? କଣ ଅଛି କୁହନ୍ତୁ, ମୁଁ ଆପଣଙ୍କର ଜଣେ ଭାଇ।
ସାର୍, ମେନ୍ ହେଲା ଦେଖନ୍ତୁ ସାର୍, ଯୋଉ ବିକ୍ରମଦେବ ବିଶ୍ୱବିଦ୍ୟାଳୟ ହେଇଛି, ବିଶ୍ୱବିଦ୍ୟାଳୟ ହେଲା ପରେ ବିକ୍ରମଦେବ ବିଶ୍ୱବିଦ୍ୟାଳୟ 25 ଜଣ କେବଳ ଅଛନ୍ତି ପରମାନେଣ୍ଟ ଫ୍ୟାକଲ୍ଟି ସାର୍, ହେଲା। 80 ଜଣ ଖଣ୍ଡେ ଅଛନ୍ତି ଆମର ଗେଷ୍ଟ ଫ୍ୟାକଲ୍ଟି। ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆଜି ଆମ କଲେଜରେ କ୍ଲାସ ଚାଲିଛି। ଏବେ 3 ଦିନ ହେଲାଣି ଗେଷ୍ଟ ଫ୍ୟାକଲ୍ଟି ଯୋଉମାନେ ଅଛନ୍ତି, କାଲି ବି ଏକ୍ଜାମ ପୋଷ୍ଟପୋଣ୍ଡ ହେଇଛି ପିଲାଙ୍କର, କ୍ଲାସ ବି ହଉନି। ଯଦି ଗେଷ୍ଟ ଫ୍ୟାକଲ୍ଟି ଯଦି ଆସିକି ପଢଉଛନ୍ତି, ତାଙ୍କ ପାଇଁ ନା କଲେଜରେ ଶିକ୍ଷକ ବୋଲେ ଛାତ୍ରଛାତ୍ରୀ ସମସ୍ତେ ପଢି ପାରୁଛନ୍ତି।
ଠିକ ଅଛି।
ବିନା ଗେଷ୍ଟ ଫ୍ୟାକଲ୍ଟିରେ କିଏ ବି ପଢି ପାରୁନାହାନ୍ତି ସାର୍, ହେଲା।
ଆରାମ।
ମେନ୍ ହେଲା କଣ ବି ଗେଷ୍ଟ ଫ୍ୟାକଲ୍ଟି ପଢଉଛନ୍ତି କ୍ଲାସ, ଆମର ପରମାନେଣ୍ଟ ଫ୍ୟାକଲ୍ଟି କିଏ ବି କେବଳ 25 ଲୋକ ଅଛନ୍ତି ପରମାନେଣ୍ଟ ଫ୍ୟାକଲ୍ଟି। ତାଙ୍କର 8 ମାସ 9 ମାସ ଲେଖା ହେଲା ଦରମା ପାଉନାହାନ୍ତି, ତାଙ୍କେ କ୍ଲାସ କରୁନାହାନ୍ତି ସାର୍। ତାଙ୍କେ ଯଦି କ୍ଲାସ ନ କରିବେ, ତାହେଲେ ପିଲାମାନେ କେମିତି ପାଠ ପଢିବେ? ମେନ୍ ଫାର୍ଷ୍ଟ ରିଜନ ଟା ସାର୍।
ମୁଁ ଏକ ତ ଏଠିକାର ସାଂସଦ।
ସାର୍।
ମୁଁ ନବରଙ୍ଗପୁର ସାଂସଦ। ଆଜି ବହୁତ ଦୀର୍ଘ ଦିନ ପରେ କଲେଜକୁ ଆସିବାର ସୁଯୋଗ ମିଳିଲା। ଆଜି ମୁଁ ଜାଣିବାକୁ ପାଇଲି, ଯୋଉଟା ଆପଣ ମାନେ କହୁଛନ୍ତି ସେଟା ଫ୍ୟାକଲ୍ଟି ମାନେ ମତେ ମିଶିଛନ୍ତି, ଭାଇସ୍ ଚାନ୍ସେଲର ମତେ ଅବଗତ କରେଇଛନ୍ତି। କାଲି ରେଜିଷ୍ଟ୍ରାର ଚିଠି ଲେଖିଛନ୍ତି ସରକାରଙ୍କୁ। ଏବେ କୁହାଯାଇଛି ଆମେ ପଦକ୍ଷେପ ନେବୁ ସରକାରକୁ। ଯୋଉଟା ଆପଣ ମାନେ କହୁଛନ୍ତି, ତା ଆଗରୁ ଫ୍ୟାକଲ୍ଟି ମାନେ କହିଛନ୍ତି, ଭିସି କହିଛନ୍ତି, ତାକୁ ଅବଗତ କରିବୁ। ତେଣୁକରି ଇଏ କଣ କଲା, ଇଏ କଲା, ତା ପାଇଁ ଆପଣ ବସନ୍ତୁ ନାହିଁ। ଏ ପ୍ରକାର ବସିବା କଣ ଦରକାର ଅଛି? ଆପଣ ତ କହିଲେ ଆମେ କହିବୁ ସରକାରକୁ, ଦୂର କରିବୁ ଯୋଉଟା ଏବେ ବିଗତ ହେଇନାହିଁ।
ସାର୍, ଆମେ ଆପଣଙ୍କୁ କହିବା ରିଜନ ବି ଆପଣ ଆମ ସ୍ୱର ଉତ୍ତୋଳନ କରନ୍ତୁ। ଆମର ଯୋଉ ଅଛି problem, ସେଟା ଆପଣ ଟିକେ ଆପଣ ହାୟର ଅଥରିଟିରେ ଜଣାନ୍ତୁ କଣ ପାଇଁ କି।
ମନା କରୁ, ମନା କରୁ।
ଲୋକ କରିଦେଇଛନ୍ତି,
ଶୁଣ ଭାଇ, ଆଜି ମୁଁ ପାଇଲି, ଆଜି ମୁଁ ପାଇଲି ଭାଇ।
ସ୍ଥାନୀୟ ପ୍ରତିନିଧି ଯୋଉଟା କରୁନାହାନ୍ତି, ଆଗେ ନିଜେ କରୁଛନ୍ତି।
ମୁଁ କରିବି, ଏଥିପାଇଁ ଆପଣ ମାନେ ବସନ୍ତୁ, ତଳେ ବସନ୍ତୁ।
ନାଇଁ ସାର୍, ଆଉ ସାର୍, ଆଉ ବି ଅଛି ସାର୍,
ଆପଣ ଶୁଣ ଭାଇ।
ସାର୍, ନିର୍ବାଚନ ନାଇଁ ସାର୍।
ଏକ ମିନିଟ, ଏକ ମିନିଟ, ଏକ ମିନିଟ ଶୁଣ। ମୁଁ ଗଭର୍ଣ୍ଣମେଣ୍ଟ, ମୁଁ ଏମପି ନା, ଆଉ ମୁଁ ଅନ୍ୟ କାର୍ଯ୍ୟକ୍ରମ ଅଛି।
ହଁ,
ଆପଣ ମାନେ ମତେ ଆଗରୁ କିଛି କହିଥାନ୍ତେ, ବିଷୟବସ୍ତୁ ଥାଇ ଚର୍ଚ୍ଚା କରିଥାନ୍ତି। ଏବେ ମତେ ଉମରକୋଟ ଯାଇକି ମୋର ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବାର ଅଛି। ଯାହା ଯାହା କହୁଛନ୍ତି, ଆପଣ ମାନଙ୍କର ଇସ୍ୟୁ ଅଛି, ଆପଣ ମାନେ କୁହନ୍ତୁ। ପୁଣି ଆସିକି ମୁଁ 2-3 ଦିନ ପରେ ପୁଣି କଥା ହେବି, ଠିକ ଅଛି?
ଠିକ ଅଛି।
ହେଲା ତ ବାବୁ?
ବହୁତ ବଢିଆ, ହଁ।